ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ 2018 ମସିହାରେ ପ୍ରାଥମିକ ବୃତ୍ତି ପରୀକ୍ଷାର ପଞ୍ଚମ ଶ୍ରେଣୀରେ ସାମାଜିକ ପାଠ ବିଷୟରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ତେବେ ପ୍ରଶ୍ନ ନମ୍ବର 61, ସମ୍ବଲପୁରଠାରେ ଇଂରେଜମାନଙ୍କ ସହିତ କିଏ ଯୁଦ୍ଧ କରିଥିଲେ? ଅପସନ୍ରେ ଅଛି ଚାରୋଟି ଅପସନ୍: ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ, ବକ୍ସି ଜଗବନ୍ଧୁ, ଚନ୍ଦନ ହଜୁରୀ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବୀର ସୁରେନ୍ଦ୍ର ସାଏ। ପ୍ରଶ୍ନ ନମ୍ବର 62, କେଉଁଟି ଭାରତର ଶେଷ ସ୍ୱାଧୀନତା ଆନ୍ଦୋଳନ? ଅପସନ୍ରେ ଅଛି ଅସହଯୋଗ ଆନ୍ଦୋଳନ, ସ୍ୱଦେଶୀ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଭାରତ ଛାଡ଼ ଆନ୍ଦୋଳନ। ପ୍ରଶ୍ନ ନମ୍ବର 63, ରାଷ୍ଟ୍ରପତି ଲୋକସଭାର କେତେଜଣ ସଭ୍ୟଙ୍କୁ ମନୋନୀତ କରିଥାନ୍ତି? ଅପସନ୍ରେ ଅଛି 2, 8, 10, 21। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 2। ପ୍ରଶ୍ନ ନମ୍ବର 64, ଭାରତର ସମ୍ବିଧାନକୁ କିଏ ସୁରକ୍ଷା ପ୍ରଦାନ କରନ୍ତି? ଅପସନ୍ରେ ଅଛି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉଚ୍ଚତମ ନ୍ୟାୟାଳୟ, ଲୋକସଭା। ଏହାର ସଠିକ୍ ଆନ୍ସର୍ ହେଉଛି ଉଚ୍ଚତମ ନ୍ୟାୟାଳୟ, ଅପସନ୍ ସି। ପ୍ରଶ୍ନ ନମ୍ବର 65, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତି ପ୍ରଦାନ କରନ୍ତି? ଅପସନ୍ ଅଛି ରାଷ୍ଟ୍ରପତି, ରାଜ୍ୟପାଳ, ଉଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି, ଓଡ଼ିଶାର ଭୋଟରମାନେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ରାଜ୍ୟପାଳ। ପ୍ରଶ୍ନ ନମ୍ବର 66, ନିମ୍ନୋକ୍ତ କେଉଁଟି ଭାରତ ମଧ୍ୟ ଦେଇ ଯାଇଛି? ସୁମେରୁ ବୃତ୍ତ, କୁମେରୁ ବୃତ୍ତ, କର୍କଟ କ୍ରାନ୍ତି, ମକର କ୍ରାନ୍ତି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, କର୍କଟ କ୍ରାନ୍ତି। ପ୍ରଶ୍ନ ନମ୍ବର 67, କେଉଁ ମହାସାଗରଟି ଆଣ୍ଟାର୍କଟିକା ମହାଦେଶକୁ ସ୍ପର୍ଶ କରିନାହିଁ? ଅପସନ୍ରେ ଅଛି ସୁମେରୁ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ପ୍ରଶାନ୍ତ ମହାସାଗର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ସୁମେରୁ ମହାସାଗର। ପ୍ରଶ୍ନ ନମ୍ବର 68, ପ୍ରାକୃତିକ ମାନଚିତ୍ରରେ ସମତଳ ଭୂମି ଅଞ୍ଚଳ କେଉଁ ରଙ୍ଗ ଦ୍ୱାରା ଦର୍ଶାଯାଇଥାଏ? ଅପସନ୍ ଅଛି ସବୁଜ, ହଳଦିଆ, ବାଦାମୀ, ଗାଢ଼ ବାଦାମୀ। ଏହାର ରାଇଟ୍ ଉତ୍ତର ହେଉଛି ସବୁଜ, ଅପସନ୍ ଏ। ପ୍ରଶ୍ନ ନମ୍ବର 69, ଭାରତର ନିମ୍ନୋକ୍ତ କେଉଁ ଭୂମିରୂପଟି ଅନ୍ୟ ତିନୋଟି ଠାରୁ ଅଲଗା? ମାଳବ, ଛୋଟନାଗପୁର, ତେଲେଙ୍ଗାନା, ପଶ୍ଚିମଘାଟ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପଶ୍ଚିମଘାଟ। ପ୍ରଶ୍ନ ନମ୍ବର 70, ନିମ୍ନୋକ୍ତ କେଉଁ ନଦୀଟି ତ୍ରିକୋଣ ଭୂମି ସୃଷ୍ଟି କରିନାହିଁ? ଅପସନ୍ ଅଛି କୃଷ୍ଣା, ନର୍ମଦା, କାବେରୀ, ମହାନଦୀ। ଏହାର ରାଇଟ୍ ଉତ୍ତର ହେଉଛି ଅପସନ୍ ବି, ନର୍ମଦା। ପ୍ରଶ୍ନ ନମ୍ବର 71, ଭାରତର ନିମ୍ନୋକ୍ତ କେଉଁ ସ୍ଥାନଟିରେ ଅନ୍ୟ ତିନୋଟି ସ୍ଥାନ ଭଳି ଅଧିକ ଗରମ କିମ୍ବା ଅଧିକ ଶୀତ ହୋଇନଥାଏ? ଦିଲ୍ଲୀ, ପୁରୀ, ଜୟପୁର, ରାୟପୁର। ଏହାର ରାଇଟ୍ ଉତ୍ତର ହେଉଛି ଅପସନ୍ ବି, ପୁରୀ। ପ୍ରଶ୍ନ ନମ୍ବର 72, ସମୁଦ୍ର ଉପକୂଳବର୍ତ୍ତୀ ଲୁଣି ମୃତ୍ତିକାରେ କେଉଁ ଫସଲ ବିଶେଷ ଭାବରେ କରାଯାଇଥାଏ? ଅପସନ୍ରେ ଅଛି ନଡ଼ିଆ, ଆଖୁ, ଧାନ, ଝୋଟ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ନଡ଼ିଆ। ପ୍ରଶ୍ନ ନମ୍ବର 73, ଚିର୍ ଓ ପାଇନ୍ ଜାତୀୟ ବୃକ୍ଷ ଭାରତର କେଉଁ ଅଞ୍ଚଳରେ ପ୍ରାୟତଃ ଦେଖାଯାଇଥାଏ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ସୁନ୍ଦରବନ, ହିମାଳୟ ପାର୍ବତ୍ୟାଞ୍ଚଳ, ଥର୍ ମରୁ ଅଞ୍ଚଳ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ହିମାଳୟ ପାର୍ବତ୍ୟାଞ୍ଚଳ। ପ୍ରଶ୍ନ ନମ୍ବର 74, ଭାରତର କେଉଁ ରାଜ୍ୟରେ ବିଶେଷ ଭାବରେ ଚମରି ଗାଈ ଦେଖାଯାଇଥାନ୍ତି? ଏହାର ଅପସନ୍ରେ ଅଛି ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ।
ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ହିମାଚଳ ପ୍ରଦେଶ। ପ୍ରଶ୍ନ ନମ୍ବର 75, ନିମ୍ନୋକ୍ତ କେଉଁ ନଦୀଟି ଗଙ୍ଗା ନଦୀ ସହ ସମ୍ପୃକ୍ତ ନୁହେଁ? ସୋନ, ଚମ୍ବଲ, ଗଣ୍ଡକ, ସାବରମତୀ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସାବରମତୀ। ପ୍ରଶ୍ନ ନମ୍ବର 76, ପଶମ ଶିଳ୍ପର ପ୍ରସାର ପାଇଁ କେଉଁ ସହର ପ୍ରସିଦ୍ଧ? ଅପସନ୍ରେ ଅଛି ଲୁଧିଆନା, ଅମୃତସର, ମହୀଶୂର, କାଶ୍ମୀର। ଏହାର ସଠିକ୍ ଆନ୍ସର୍ ହେଉଛି option D, sorry, option A, Ludhiana. ପ୍ରଶ୍ନ ନମ୍ବର 77, ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ କେଉଁଠାରେ ବ୍ୟବସାୟ ଆରମ୍ଭ କରିଥିଲେ? ଏହାର ଅପସନ୍ରେ ରହିଛି ବମ୍ବେ, ମୁମ୍ବାଇ, କଲିକତା, ସୁରତ, ମାଡ୍ରାସ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ସୁରତ। ପ୍ରଶ୍ନ ନମ୍ବର 78, 1857 ବିଦ୍ରୋହ ପ୍ରଥମେ କେଉଁଠାରେ ସୂତ୍ରପାତ ହୋଇଥିଲା? ଅପସନ୍ରେ ଅଛି ଏ ବ୍ରହ୍ମପୁର, ବି ଝାନ୍ସୀ, ସି କାନପୁର, ଡି ସମ୍ବଲପୁର। ଏହାର ରାଇଟ୍ ଆନ୍ସର୍ ହେବ ଏ ବ୍ରହ୍ମପୁର। ପ୍ରଶ୍ନ ନମ୍ବର 79, ଓଡ଼ିଶାରେ ପ୍ରଥମେ କେଉଁଠାରେ ଲବଣ ଆଇନ ଭଙ୍ଗ କରାଯାଇଥିଲା? ଏହାର ଅପସନ୍ରେ ଅଛି ପୁରୀ, ଇଞ୍ଚୁଡ଼ି, ଇରମ, ଗଞ୍ଜାମ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଇଞ୍ଚୁଡ଼ି। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, କିଏ କହିଥିଲେ? ଅପସନ୍ରେ ଅଛି ଗାନ୍ଧିଜୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ବାଲ ଗଙ୍ଗାଧର ତିଲକ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ସୁଭାଷ ଚନ୍ଦ୍ର ବୋଷ। ପିଲାମାନେ, ଆଜି ଆମେ ସାମାଜିକ ପାଠର ପ୍ରଶ୍ନର ଉତ୍ତର ଆଲୋଚନା କଲେ। ପୁଣି ଆମେ ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ବିଷୟମାନଙ୍କର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଧନ୍ୟବାଦ।